କାଲି ସାଇକ୍ଲୋନିକ୍ ସର୍କୁଲେସନ୍। ଆସନ୍ତାକାଲି ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ସୂଚନା ରହିଛି। ଆସନ୍ତା 8 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା କଥା ମଧ୍ୟ ସୂଚନା ରହିଛି। ଲଘୁଚାପ ପରେ କିନ୍ତୁ ବାତ୍ୟା ନେଇ ସ୍ପଷ୍ଟତା ଆସିବ ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା କେଉଁଆଡ଼େ ମୁହାଁଇବ, ତାର କେତେ ତୀବ୍ରତା ରହିବ, ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏଭଳି ସୂଚନା ଦେବା ସମ୍ଭବପର ହୋଇପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହାର ପ୍ରଭାବ ସମ୍ପର୍କରେ ମଧ୍ୟ କହିହେବ। ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ 7 ସୁଦ୍ଧା ଲଘୁଚାପ ଓ ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିବର୍ତ୍ତିତ ହେବ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସାଧାରଣତଃ ଖରାଦିନେ ଓ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ବିଶେଷ କରି ମେ ମାସରେ ଅଧିକରୁ ମାନେ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ହୋଇ ରହିଥାଏ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବକୁ ନେଇ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। ସେପଟେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା, ବିଜୁଳି, ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ଆଗାମୀ 24 ଘଣ୍ଟାରେ 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 23 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ତାରି ଭିତରେ ଅପେକ୍ଷା ରହିଛି କାଲିର ସାଇକ୍ଲୋନିକ୍, ଯେଉଁଭଳି ଭାବରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ଆସନ୍ତାକାଲି ପ୍ରସ୍ତୁତ ହେବ, ଏ ପ୍ରକାରର ସୂଚନା ଯେହେତୁ ରହିଛି, ଆଇଏମ୍ଡି ମଧ୍ୟ ସେଭଳି ସୂଚନା ଦେଇଛି। ଆଉ 8 ତାରିଖ ବେଳକୁ ଏହା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ, ଏଭଳି ଆକଳନ ଆଇଏମ୍ଡି କରିଛି। ଆସନ୍ତୁ ଶୁଣିନେବା ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ'ଣ ସୂଚନା ଦେଇଛନ୍ତି।
ଆଜିର ବିଶ୍ଳେଷଣ ଅନୁସାରେ ଆମେ ଆଗରୁ ଯାହା କହିଥିଲୁ ତାହା ବଜାୟ ରଖିଛୁ। ଏ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଆଜି ପାଇଁ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟ ଉପରେ ବଜାୟ ରଖିଛୁ ଏବଂ ଯାହା ଆମର ପର୍ଯ୍ୟବେକ୍ଷଣ ରହିଛି ବା ମଡ଼େଲ ଗାଇଡ଼ାନ୍ସ ରହିଛି, ସେସବୁକୁ ନେଇକି ଏଥିରେ ଗୋଟେ କନସିଷ୍ଟେନ୍ସି ରହିଛି ଯେ ଯାହା ଆମେ ଆଗରୁ କହିଥିଲୁ ତାହା ହିଁ ଆଜି ଆମେ କହୁଛୁ। ବର୍ତ୍ତମାନ ଯାଏ ଆମେ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହୁଁ ଯେ ବାତ୍ୟାଟି କେଉଁ ଆଡ଼କୁ ଯିବ। ଯେତେବେଳେ ବାତ୍ୟା ସୃଷ୍ଟି ହେବ ତାପରେ ଜଣାପଡ଼ିବ। ପ୍ରଥମତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ ଏହା କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ କେଉଁ ଅଞ୍ଚଳ ଉପରେ। ବର୍ତ୍ତମାନ ପାଇଁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆମେ କହିନାହୁଁ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ହେବ ତାର ବିଶେଷ ବିବରଣୀ ଜଣାପଡ଼ିବ ଏବଂ ପ୍ରଭାବ କାହା ଉପରେ ପଡ଼ିବ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା।
ଅର୍ଥାତ୍ ଯେଉଁଭଳି ଆକଳନ କରାଯାଇଛି, 7 ତାରିଖ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 7 ତାରିଖ ଯେଉଁଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସେଭଳି ସମ୍ଭାବନା ରହିଛି, ସେଇଦିନ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯାହାର ନାଁ ମୋଖା ରହିବ, ସେ ବାତ୍ୟାର ତୀବ୍ରତା, ଗତିପଥ ନେଇ ଆକଳନ କରାଯାଇପାରେ। କିନ୍ତୁ ତାରି ପୂର୍ବରୁ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, କିନ୍ତୁ ମଡେଲକୁ ନେଇ ବହୁ ସମୟରେ ଆମେ ଦେଖୁଛେ ଯେ ସନ୍ଦେହ ଉତ୍ପନ୍ନ ହେଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି, ବିଶେଷ କରି ଆସନ୍ତାକାଲି ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମ ହେବ ଏବଂ ତାପରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ, ତାପରେ ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଗଭୀର ଅବପାତ ହୋଇ ବାତ୍ୟାରେ ପରିବର୍ତ୍ତିତ ହେବାର ସମ୍ଭାବନା କଥା କୁହାଯାଇଛି। ଅର୍ଥାତ୍ ଏଇ ଯେଉଁ ପ୍ରକ୍ରିୟା ରହିଛି, ଆସନ୍ତାକାଲିର ଯେତେବେଳେ ଏହା ସାଇକ୍ଲୋନିକ୍ ସର୍କୁଲେସନରେ ଏହା ପରିବର୍ତ୍ତିତ ହେବ, ଅନ୍ତତଃ ସେଠାରୁ ଗୋଟିଏ ସୂଚନା ମିଳିପାରେ କି, ଯେଉଁ କଥା ଲଘୁଚାପ କଥା କୁହାଯାଉଛି ଯେ ବିଶେଷ କରି ତାର କେତେ ମାନେ କେତେ ତାର ଇମ୍ପାକ୍ଟ ରହିପାରେ ବା କେତେ ଭୟଙ୍କର ବାତ୍ୟାରେ ଏହା ପରିବର୍ତ୍ତିତ ହୋଇପାରେ, ସେ ସମ୍ପର୍କରେ ଯେ ତୀବ୍ରତା ବାବଦରେ ସୂଚନା ମିଳିପାରେ?
ନମସ୍କାର। ହଁ, ଆମକୁ ଧୀରେ ଧୀରେ ଆ ବିଷୟରେ ଟିକେ କ୍ଲାରିଟି ଆସିବ। ଯାହା ଆପଣ କହୁଛନ୍ତି ଯେ କାଲି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ତାପରେ ସବସିକ୍ୱେଣ୍ଟ ଆୱାର୍ସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ମତେ ଯୋଉ ଓଭରଅଲ ପିରିୟଡଟା ଲାଗୁଛି, ଯୋଉ ପିକ୍ ଆକ୍ଟିଭିଟି ଘନୀଭୂତ ପ୍ରକ୍ରିୟାର ହବା ପାଇଁ ଯାଉଛି, ମତେ ଲାଗୁଛି ସେଟା 8ରୁ 10 ଭିତରେ ହବ ସେ ଲଘୁଚାପ କ୍ଷେତ୍ର, ଅବପାତ, ଗଭୀର ଅବପାତ, ବାତ୍ୟା। ମତେ ଲାଗୁଛି ଘନୀଭୂତର ଯୋଉ ପ୍ରକ୍ରିୟା ଉପରେ ମଡେଲ ମାନଙ୍କୁ ଆପଣ ରିଲେଟିଭଲି 30%, 40% ସ୍କେଲରେ ବିଲିଭ କରିପାରିବେ। କିନ୍ତୁ ମେଜର ଚ୍ୟାଲେଞ୍ଜ ରହୁଛି ସେ କୋଉଠି ଏକ୍ଜାକ୍ଟଲି ହବ। ବର୍ତ୍ତମାନ ଯଦିଓ ମେଜର ଆପଣଙ୍କର ଯୋଉ ଫୋକସଟା ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇଟା ପୋଟେନ୍ସିଆଲ ଏରିଆ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ରର ସୃଷ୍ଟି ହବା ପାଇଁ। ଆଉ ଗୋଟେ ଏରିଆ ବି ଲାଗୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, କିନ୍ତୁ ସେଠି ଟିକେ ପ୍ରୋବାବିଲିଟି କମ ଲାଗୁଛି। ବେଶୀ ପ୍ରୋବାବିଲିଟି ଲାଗୁଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ହବ। ସେଇଟା ବହୁତ କ୍ରୁସିଆଲ। ଘୂର୍ଣ୍ଣିବଳୟ ତ ହବ, ଲଘୁଚାପ ହବ, କିନ୍ତୁ କୋଉଠି ହବ ସେଟା ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦିଟା ସିନାରିଓ ମୁଁ ଆପଣଙ୍କୁ କହିଦଉଛି କଣ ହେଇପାରେ। ଫାର୍ଷ୍ଟ ହଉଛି ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରକୁ ଯିବ, ସେଠି ଘନୀଭୂତ ହବ ଆଉ ମାୟାମାର ପାଖାପାଖି ଦକ୍ଷିଣ ମାୟାମାରରେ ଏଣ୍ଟର କରିଯିବ, ନମ୍ବର 1। ନମ୍ବର 2 ହଉଛି ସିଏ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ହବ, ଅବପାତ, ଗଭୀର ଅବପାତ, ବାତ୍ୟା। ଏଇ ଯୋଉ ପାଥଟା ସେ ଏଇ ଯୋଉ ଘନୀଭୂତ ପ୍ରକ୍ରିୟା ସେ କ୍ରସ୍ କରିବ, ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ସେ ଆସିବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ସେଇଟା ବେଶୀ ପ୍ରୋବାବିଲିଟି ଲାଗୁଛି ଏଇ ସିଷ୍ଟମ ପାଇଁ। ତାର ଯୋଉ ଡ୍ୟୁରେସନଟା ରହିବ ସେ 8ରୁ 10। ଆପଣ ନେଇକି ଚାଲନ୍ତୁ, ଅପର ଏଣ୍ଡରେ 10 ତାରିଖ ଦିନ ଗୋଟେ ବହୁତ ପ୍ରୋବାବିଲିଟି ଆସିଯାଉଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଥାଇକି ସେ ବାତ୍ୟାର ମୋଖା, ଯୋଉଟା ଆମର ନାଁ ରହିବ, ନେଇଯିବ। ତାପରେ କନଫ୍ୟୁଜନ ଆହୁରି ଷ୍ଟାର୍ଟ ହଉଛି ଯେ ସେଇ ଜାଗାରୁ ବର୍ତ୍ତମାନ ଆପଣ ଦିଟା ସିନାରିଓ ପୁଣି ଦେଖନ୍ତୁ ଏଠି। ଗୋଟେ ସିନାରିଓ ହଉଛି ସେ କେନ୍ଦ୍ରୀୟ ବଙ୍ଗୋପସାଗରରୁ 10 ତାରିଖରୁ ମୁଭ୍ କରିବ ଉତ୍ତର ଡାଇରେକ୍ସନରେ, ସିଧା ବାଂଲାଦେଶ ଡାଇରେକ୍ସନରେ ମୁଭ୍ କରିବ ଟୁୱାର୍ଡସ ବାଂଲାଦେଶ। ନମ୍ବର 2 ଯୋଉଟା ଅପସନ ରହୁଛି, ସେଇ 11 ତାରିଖରୁ କି 10 ତାରିଖରୁ ସିଏ ମୁଭ୍ କରିବ ଉତ୍ତର ପୂର୍ବ ଡାଇରେକ୍ସନରେ, ସେଇ କେନ୍ଦ୍ରୀୟ ବଙ୍ଗୋପସାଗରରୁ, ଧରନ୍ତୁ ଭୀଷଣ ବାତ୍ୟା ବି ହେଇପାରେ, ଟୁୱାର୍ଡସ ମାୟାମାର। ଥାର୍ଡ ଅପସନ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ସିଏ ଉତ୍ତର ପଶ୍ଚିମ ଆଡେ ଡାଇରେକ୍ସନ ଦବ ଟୁୱାର୍ଡସ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ। ଏଇ ତିନିଟା ପ୍ରୋବାବିଲିଟି ବି ଆସିପାରେ, କିନ୍ତୁ ଆଇଦର ଅଫ this ପ୍ରୋବାବିଲିଟିରେ ସିଷ୍ଟମର ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି, ଗୋଟେ ଭୀଷଣ ବାତ୍ୟା ଆଉ ତାର ସାଇଜ ଟିକେ ବଡ ଜଣା ପଡୁଛି। ସେଇଥିପାଇଁ କି ଆ ଉପରେ ଘୂର୍ଣ୍ଣିବଳୟ ଉପରେ କିଛିଟା କିଛିଟା ସ୍ପଷ୍ଟତା ଆସିବ, ଲଘୁଚାପ କ୍ଷେତ୍ର ଉପରେ ମତେ ଲାଗୁଛି ବେଶୀ ସ୍ପଷ୍ଟତା ଆସିବ। ତାପରେ ବାତ୍ୟା ଏକ୍ଜାକ୍ଟଲି କୋଉଠି ଫର୍ମେସନ ହଉଛି ଆଉ କେବେ ହଉଛି, ଏଇ ଦିଟା ବହୁତ ଡିପେଣ୍ଡ କରିବ ଯେ ତାର ଫର୍ଦର ପ୍ରୋଗ୍ରେସ ପାଥ ଆଉ ପ୍ରଭାବ ସ୍ଥଳ ଭାଗରେ।
ପ୍ରଫେସର ପଟ୍ଟନାୟକ, ଶେଷ ଆଡ଼କୁ ଯେଉଁ କଥାଟି ଆପଣ କହିଲେ, ଅର୍ଥାତ୍ ତୃତୀୟ ପଏଣ୍ଟଟି ଯେଉଁ କହିଲେ, ତା ଉପରେ ଆମକୁ ନଜର ରଖିବା ନିହାତି ଆବଶ୍ୟକ। ଯେଉଁ କଥାଟି କୁହାଯାଉଛି ଯେ ଏହା ଯଦି ଉତ୍ତର ପଶ୍ଚିମ ଆଡ଼କୁ ବୁଲେ ବାତ୍ୟାଟି, ତାହେଲେ ଆମକୁ ଚିନ୍ତା ଆମ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ଏବଂ ଯେଉଁଭଳି ଭାବରେ ଯେଉଁ ଆଇଏମ୍ଡି ପକ୍ଷରୁ ଯେଉଁ ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ ଜାରି କରାଯାଇଥିଲା, ସେଥିରେ ମଧ୍ୟ ଯେଉଁ ଏନ୍ସିୟୁଏମ୍ ମଡେଲ ସମୂହ ରହିଛନ୍ତି, ଏନ୍ସିଏମ୍ଆର୍ଏଫ୍ ଡବ୍ଲ୍ୟୁଏଫ୍ ଯେଉଁ ତାର ଯେଉଁ ମଡେଲଟି ରହିଛି, ସେଇଥିରେ ମଧ୍ୟ ଏଭଳି ଆକଳନ କରାଯାଇଥିଲା ଯେ କିଛି କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ଉତ୍ତର ମାନେ ପୂର୍ବ ସେ ଉତ୍ତର ପଶ୍ଚିମ ଆଡ଼କୁ ବୁଲିବାର ସମ୍ଭାବନା ରହିଛି।
ଆପଣ ଠିକ କଥା ପଚାରିଲେ, ମୁଁ ତାର ଗୋଟେ କ୍ଲାରିଫିକେସନ କରିଦଉଛି। ଆମେ ଯୋଉଟା ଆପଣ ଯୋଉଟା ଏନସିଏମଆର ଡବ୍ଲ୍ୟୁଏଫ ମଡେଲ କଥା କହୁଛନ୍ତି, ସିଏ ଆରମ୍ଭରୁ ଯୋଉ ମୁଁ ପ୍ରଥମ ଅପସନଟା କହିଲି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହବ କୋଉଠି, ସିଏ ମଡେଲଟା କହୁଛି ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବରେ ହବନି, ଦକ୍ଷିଣ ପଶ୍ଚିମରେ ହବ, କ୍ଲୋଜ ଟୁ ଶ୍ରୀଲଙ୍କା ଆଉ ତାମିଲନାଡୁ କୋଷ୍ଟ, ସେ ତାମିଲନାଡୁ ଆଣ୍ଡ ଏଣ୍ଟ୍ରି କରିଯିବ। ମତେ ଟିକେ ତାର ସମ୍ଭାବନା କମ ଲାଗୁଛି। ମୁଁ ଆପଣଙ୍କୁ ଏଇ ଯୋଉ ତିନିଟା ସିନାରିଓ ଦେଲି, ମୁଁ କହୁଛି 11 ତାରିଖର କଥା, ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଯାଇଥିବ ଆଉ ସେ ବାତ୍ୟାର ରୂପ ନେଇ ସାରିଥିବ, ସେଇ ଜାଗାରେ ଦିଟା ପ୍ରୋବାବିଲିଟି ରହୁଛି। ଗୋଟେ, ସେ ଉତ୍ତର ପୂର୍ବ ଆଡେ ଚାଲିଯିବ, ମାୟାମାର ଆଡେ ଭୀଷଣ ବାତ୍ୟା ହେଇକି। ଗୋଟେ ହଉଛି ସେ ଉତ୍ତର ଆଡେ ଯିବ, ବାଂଲାଦେଶ ଆଡେ ଯିବ ଭୀଷଣ ବାତ୍ୟା ହେଇକି। ଆଉ ଗୋଟେ ପ୍ରୋବାବିଲିଟି ଲାଗୁଛି ଯେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନ ଯିବ, ବାଂଲାଦେଶ ଆଉ ଆମର ଯୋଉ ପଶ୍ଚିମବଙ୍ଗ। ମୁଁ ଏଇଠି ଓଡିଶାକୁ କାହିଁକି ସେଫ ଜୋନରେ ରଖିବାକୁ ଚାହୁଁଛି, ଆପଣ ଦେଖିବେ 8 ତାରିଖ ପରେ ପରେ ଆମ ତାପମାତ୍ରା ବହୁତ ବଢିବ। ଦେଖିବେ ପଶ୍ଚିମ ଓଡ଼ିଶାରେ 42 44 ପର୍ଯ୍ୟନ୍ତ ଚାଲି ଯାଇପାରେ। 10 ତାରିଖ ବେଳକୁ ଦେଖିବେ 44 ଚାଲି ଯାଇପାରେ। ମୁଁ ତଥାପି ଆଜ ଅନ୍ ଡେଟ୍ରେ ବିଲିଭ କରୁଛି ଯେ ଆମର ତାପମାତ୍ରା ବଢିବା ଜାଗାରେ ଉତ୍ତର ପଶ୍ଚିମ ଦିଗରୁ ପ୍ରଚୁର ମାତ୍ରାରେ ବାୟୁ 9 10ରେ ପ୍ରବାହିତ ହବ, ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ କରେଇବ। ସେଇ ବାୟୁ ଆମକୁ ଗୋଟେ ପ୍ରୋଟେକ୍ସନ ଦବ। ସେଇଥିପାଇଁ କି ମୁଁ ଓଡ଼ିଶାକୁ ବର୍ତ୍ତମାନ ବି ସେଫ ଜୋନରେ ରଖୁଛି। ବର୍ଷା ପାଇପାରେ, ବର୍ଷାରେ ମୋର କିଛି ଅସୁବିଧା ନାହିଁ, ବର୍ଷା ପାଇପାରେ, କିନ୍ତୁ ଷ୍ଟର୍ମଟା ଟିକେ ସାଇଡ ହେଇକି ଯିବାର ସମ୍ଭାବନା ରହୁଛି ଯଦି ଥାର୍ଡ ସିନାରିଓଟା କାମ କରେ। ଦେଖିବା କଣ ହଉଛି, ଏ ସମ୍ଭାବନାର ସାଇନ୍ସ ଧୀରେ ଧୀରେ
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖୁଛେ ପ୍ରାୟତଃ ମାନେ ଯେଉଁ କଥାଟି ଆପଣ ମଧ୍ୟ କହିଲେ ଯେ ପଶ୍ଚିମା ବାୟୁର ପ୍ରଭାବ, ପଶ୍ଚିମା ବାୟୁ ଆଉ ପଶ୍ଚିମା ଝଡ଼ ଯଦି ତାର ପ୍ରଭାବ ରହେ, ଯେଉଁ ଗରମ ଅନୁଭୂତ ହେବା କଥା କୁହାଯାଉଛି, ଗୁଳୁଗୁଳି ବଢ଼ିପାରେ, ଆର୍ଦ୍ରତା ବଢ଼ିପାରେ। କିନ୍ତୁ ଯେମିତି ଆମେ ଦେଖୁଛେ ଆଜି ଭୁବନେଶ୍ୱର, କଟକରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସୂଚନା ରହିଛି। ତେଣୁ ଏଭଳି ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ଯଦିଓ କୁହାଯାଇଛି, ଆକଳନ କରାଯାଇଛି ଆଗାମୀ ସମୟରେ କାଳବୈଶାଖୀର ପ୍ରଭାବ କମିବ, କିନ୍ତୁ ପାଗ ଥଣ୍ଡା ରହୁଛି। ଆଉ ଯେଉଁ ପଶ୍ଚିମା ଝଡ଼ ବା ପଶ୍ଚିମା ବାୟୁ କଥା କୁହାଯାଉଛି, ତାର ପ୍ରଭାବରେ ମଧ୍ୟ ସେଇ ସମ୍ଭାବନାଟି ବଢ଼ିଯାଇପାରେ।
ଆଜ୍ଞା, ତାର ମୁଁ କହିଦଉଛି। ଧରନ୍ତୁ ଆପଣଙ୍କର ବର୍ତ୍ତମାନ ଯୋଉ କାଳବୈଶାଖୀ ଚାଲିଛି, ସେ ଦକ୍ଷିଣ ଓଡ଼ିଶାରେ ମତେ ଲାଗୁଛି 7 ପର୍ଯ୍ୟନ୍ତ ରହିପାରେ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି କାଲିଠୁ ଆପଣଙ୍କର ଖରା ଷ୍ଟାର୍ଟ ହବ। 8 ପରେ ଆଉ ଟିକେ ଅଧିକା ଖରା ହବ, ଖରା ହେଇପାରେ। ଆପଣ ଯୋଉ କହିଲେ ପଶ୍ଚିମା ଝଡ, ପଶ୍ଚିମ ବାୟୁ ଦିଟା ଅଲଗା ଜିନିଷ। ପଶ୍ଚିମା ଝଡ ଆମେ ଯୋଉ ଦେଖୁ ଥଣ୍ଡା ବାୟୁ ନେଇକି ଆସେ, ବାରମ୍ବାର ଆସିଲା ମାର୍ଚ୍ଚ ମାସରେ। ବର୍ତ୍ତମାନ ମୁଁ କହୁଛି ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁର ପ୍ରବେଶ ହବ। ଗରମ ବାୟୁର ଯୋଉ ପ୍ରବେଶ ହବ, ତାରେ ଆଣ୍ଟିସିପେସନରେ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା କି ଉତ୍ତର ଓଡ଼ିଶା କି ଆମର ରାଜସ୍ଥାନ, ଗୁଜୁରାଟ, ଏମାନେ ସବୁ ଉତ୍ତପ୍ତ ହବାକୁ ଲାଗିବେ। ଆମର ବି ପଶ୍ଚିମ ଓଡ଼ିଶାରେ ଲାଗୁଛି ଟେମ୍ପରେଚର 42 44 ପର୍ଯ୍ୟନ୍ତ ପହଞ୍ଚି ପାରେ 9 ତାରିଖରୁ। ସେଇ ଯୋଉ ବାୟୁର ପ୍ରଭାବଟା ଆସିବ, ସେ ବାୟୁ ଗୋଟେ ବର୍ତ୍ତମାନ ଆନ୍ଧ୍ର ଆଉଟ ଅଫ କ୍ୱେଶ୍ଚିନ୍ ଲାଗୁଛି, କାରଣ ସେ ବାୟୁର ପ୍ରଭାବଟା ଆନ୍ଧ୍ର ଉପରେ ବହୁତ ରହୁଛି, ଓଡ଼ିଶା ଉପରେ ବି ବହୁତ ରହୁଛି। କେବଳ ଆପଣ ଯଦି ଉତ୍ତର ଓଡ଼ିଶା ଆଡଜେସେଣ୍ଟ ଟୁ ପଶ୍ଚିମବଙ୍ଗ ଛାଡ଼ିଦେବେ, ମେଜରିଟି ଓଡ଼ିଶାରେ ସେ ବାୟୁଟା ଷ୍ଟ୍ରଙ୍ଗ ରହିବାର ସମ୍ଭାବନା ରହୁଛି। ଯେତେବେଳେ ଇଏ 11 ତାରିଖରେ ହେଇଯିବ ଆଉ ଉପରକୁ ଉଠିବାକୁ ଚେଷ୍ଟା କରୁଥିବ, ସେଇ ଜାଗାରେ ସମ୍ଭାବନା ସୃଷ୍ଟି ହଉଛି ଯେ ଓଡ଼ିଶାକୁ ସେ ମାନେ ଗୋଟେ ସୁରକ୍ଷା ଦବ ସେଇ ଉତ୍ତର ପଶ୍ଚିମ ବାୟୁ ଦ୍ୱାରା। କିନ୍ତୁ ଦେଖିବା, କାରଣ ଷ୍ଟର୍ମର ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ବାରମ୍ବାର ଆସୁଛି, ତା ସାଇଜଟା ବହୁତ ବଡ ଲାଗୁଛି। ଯଦିଓ ତାର ଯୋଉ ଘନୀଭୂତର ଯୋଉ ଷ୍ଟେଜରେ ଭୀଷଣ ବାତ୍ୟା ହେବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ଯଦି ସିଷ୍ଟମଟା ଟିକେ ବହୁତ ବଡ ହେଇଗଲା, ତାହେଲେ ତାର ଯୋଉ ଷ୍ଟିୟରିଂ, ଯୋଉଟା ଆମେ କହୁଛୁ, ଯୋଉଟା ତା ଗତିପଥକୁ ଦିଏ, ସେ ଷ୍ଟିୟରିଂ ଫୋର୍ସକୁ ସେ ବାଧା ଦେଇପାରିବ। ବାଧା ଦେଇକି ଯୁଆଡେ ମାନେ ତାର ଯୋଉ ନର୍ମାଲ ଯୋଉ ପ୍ରକୃତି ଉତ୍ତର ପଶ୍ଚିମ ଆଡେ ଯିବା, ସେ ପ୍ରକୃତି ବଜାୟ ରଖିପାରେ। ଦେଖିବା, ଅପେକ୍ଷା କରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ଯେଉଁଭଳି ଭାବରେ ଆସନ୍ତାକାଲି ସାଇକ୍ଲୋନିକ୍ ସର୍କୁଲେସନ୍ ବାବଦରେ ଆକଳନ କରାଯାଇଛି, ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯେଉଁଭଳି ଭାରତୀୟ ପାଣିପାଗ ବିଭାଗ ତାପରେ ନଜର ରଖିଛି, ଏଇଥିପାଇଁ ଯେ ତାର ତୀବ୍ରତା ଏବଂ ଗତିପଥ ସମ୍ପର୍କରେ ସୂଚନା ମିଳିପାରେ, ଯେହେତୁ ଏହା ସମ୍ଭାବ୍ୟ ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ଯେତେବେଳେ ଅଧିକ ଘନୀଭୂତ ହେବ, ଗଭୀର ଅବପାତ ପରେ ବାତ୍ୟାରେ ଏହା ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ତେଣୁ ମୁଖ୍ୟ କଥା ହେଉଛି ଏହାର ଗତିପଥଟି କ'ଣ ରହିବ। ତେଣୁ ତାରି ଉପରେ ସବୁ ପାଣିପାଗ ବିଜ୍ଞାନୀ, ବିଶେଷ କରି ଆଇଏମ୍ଡି ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ତେଣୁ ସେଇ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି, ଯେଉଁ ଉପରେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ପଶ୍ଚିମା ବାୟୁ ଯଦି ତାର ପ୍ରଭାବ ରହେ ଏବଂ ଯେଉଁ ଭୀଷଣ ବାତ୍ୟା ଆଶଙ୍କା କରାଯାଉଛି, ଯଦି ବାତ୍ୟାର ତୀବ୍ରତା ଟିକେ କମ୍ ରୁହେ, ତାହେଲେ ପଶ୍ଚିମା ବାୟୁର ପ୍ରଭାବ ଯୋଗୁଁ ଆମେ ଟିକେ ସୁରକ୍ଷିତ ଜୋନ୍କୁ ଆସିବା। କିନ୍ତୁ ଏବେ ମଧ୍ୟ ଯେଉଁଭଳି ଆଲୋଚନା କରାଯାଉଛି, ଆମକୁ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ ଯେତେବେଳେ ବାତ୍ୟାରେ ଏହା ପରିବର୍ତ୍ତିତ ହେଉଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅନ୍ତତଃ ସମସ୍ତେ ଆକଳନ କରିପାରିବେ ତାର ତୀବ୍ରତା କ'ଣ ହେଇପାରେ, ଗତିପଥ କ'ଣ ହେଇପାରେ।